ସହାୟତା ଅପେକ୍ଷାରେ ସନାତନ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ନଇଛଣପୁର ଗ୍ରାମର ଅର୍ଜୁନ ପଣ୍ଡାଙ୍କର 30 ବର୍ଷୀୟ ପୁଅ ସନାତନ ପଣ୍ଡା। ବାପା ପ୍ରାୟ 30 ବର୍ଷ ହେବ ଦୁଇ ପୁଅ ଓ ପରିବାରକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସେଇ ଦିନଠାରୁ ପରିବାର ଉପରେ ମାଡ଼ି ଆସିଛି ଦୁଃଖର ପାହାଡ଼। ଅର୍ଜୁନଙ୍କ ପୁଅ ସନାତନ ପଣ୍ଡା ରାଜମିସ୍ତ୍ରୀ ଭାବେ କାମ କରି ଖୁବ୍ ଖୁସିରେ ନିଜ ପରିବାର ଚଳାନ୍ତି। ହେଲେ ମିସ୍ତ୍ରୀ କାମ କରୁ କରୁ ଏକ ଦୁର୍ଘଟଣା ଘଟି ତାଙ୍କର ମଝି ହାଡ଼ ଦବିଗଲା। ସେହି ଦିନଠାରୁ ରାଜମିସ୍ତ୍ରୀ କାମ ଛାଡ଼ି ଏକ ପେଟ୍ରୋଲ ପମ୍ପରେ କାମ କରି ପରିବାର ଚଳାଉଥିଲେ। ହେଲେ ଦୈବ ସହି ପାରିଲାନି। ଗତ 2 ମାସ ହେବ ଶରୀର ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗିଲା। ଧୀରେ ଧୀରେ ଦେହ, ହାତ, ଗୋଡ଼ ସବୁ ଅଚଳ ହୋଇଗଲା। ପରିବାର ଲୋକେ ତାଙ୍କୁ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ଦେଖାଇଲେ। ଡାକ୍ତର ତାଙ୍କ ରିପୋର୍ଟ ସବୁ ଦେଖି ତାଙ୍କୁ କ୍ୟାନ୍ସର ହୋଇଛି ବୋଲି କହିଛନ୍ତି। ଏହି କଥା ଶୁଣି ସନାତନଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀଙ୍କୁ ଭଲ କରିବା ପାଇଁ ଆକୁଳ ନିବେଦନ ମଧ୍ୟ କରୁଛନ୍ତି। ପାଖରେ ଯାହା ଟଙ୍କା, ସୁନା ଗହଣା କିମ୍ବା ଜମି ଥିଲା, ସନାତନଙ୍କୁ ଭଲ କରିବା ପାଇଁ ସବୁ ବିକ୍ରି କରିଦେଇଛନ୍ତି। ଏବେ ସନାତନଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାର ଲୋକେ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ନାଁ ଗୌରାଙ୍ଗ ଦାସ। ମୁଁ ସନାତନ ପଣ୍ଡାର ଦାଦା ହେବି। ଗତ 2 ବର୍ଷ ଧରିକି ସେ ଆମର ରାଜମିସ୍ତ୍ରୀଙ୍କ ସାଙ୍ଗରେ କାମ କରତେ ଯାଉଥିଲା। ହଠାତ୍ ଗୋଡ଼ ଖସରି ଯିବାରୁ ତା ହାଡ଼, ମେରୁଦଣ୍ଡ ହାଡ଼ ଛାଡ଼ିଗଲା ବୋଲି ଡକ୍ଟରମାନେ କହିଲେ। ଡକ୍ଟରଙ୍କୁ ନେଇ ଦେଖେଇଲୁ। ଯିଏକି ଆମ ୟା ଭିତରେ ଆଖପାଖରେ ଯେତେ ଡକ୍ଟର ଅଛନ୍ତି, ସମସ୍ତଙ୍କୁ ନେଇକି ଦେଖେଇଲୁ। ଲାଷ୍ଟରେ କଟକ ନେଇକି ଗଲୁ, ତାପରେ ଏମ୍ସ ଭୁବନେଶ୍ୱର ବି ନେଇକି ଗଲୁ। ସେ କୌଣସି ପ୍ରକାର ଜଣେ ଯଦି କହିଲା ଅପରେସନ୍ ହେବା କଥା, ଆଉ ଜଣେ କହିଲା ମେଡ଼ିସିନ ଛାଡ଼ିଯିବ। ଏ ପ୍ରକାର ବହୁତ ଲକ୍ଷ ଲକ୍ଷ ଟଙ୍କା ବି ଆମେ ଧାର ଉଧାର ବନ୍ଧୁବାନ୍ଧବଙ୍କ କତିରୁ ସାହାଯ୍ୟ ଆଣିକି ତାକୁ ନେଇକି ଚେଷ୍ଟା କରେଇଲୁ। ଲାଷ୍ଟ ପୋଜିସନ୍ର ଯେତେବେଳେ ପୁଣି ଅତିରିକ୍ତ ହେଲା, ଭଦ୍ରକ ନେଇଯାଇଥିଲୁ। ଭଦ୍ରକରୁ ସେମାନେ ରେଫର କରିଦେଲେ କଟକ। କଟକ ନେଇଗଲା ପରେ ସେମାନେ ସବୁ MRI ଫେମ୍ଆର୍ଆଇ କରିକି ଦେଖିଲେ ଯେ କି ତା'ର ଲିଭର ଆଉ ନାହିଁ, ଲିଭର କ୍ୟାନ୍ସର ହେଇଯାଇଛି। ତେଣୁ ଆମେ ଏହାର କୌଣସି ଆଉ ଉପାୟ ନ ପାଇକି ଆମର ସ୍ଥାନୀୟ ସରପଞ୍ଚ ରାଜୁବାବୁଙ୍କ ପାଖକୁ ମୁଁ ନିଜେ ଯାଇଥିଲି। ଯାଇକି ତାଙ୍କୁ ସମସ୍ତ ବିବରଣୀ ସବୁ କହିଲି। କହିଲା ପରେ ସେ ତାଙ୍କର ସରକାରୀ ସହାୟତା କିଛି ନ ଦେଇକି ଆମକୁ ନିଜକୁ ସେ ଆର୍ଥିକ ହିସାବରେ 2000 ଟଙ୍କା ଦାନ କଲେ। ଆମେ ସମିସଭ ପାଖକୁ ବି ଯାଇଥିଲୁ, ସୁରେନ୍ଦ୍ର ବେଜ ପାଖକୁ ଯାଇଥିଲୁ, ଆଉ ପ୍ରତାପ ସେନାପତି ପାଖକୁ ବି ଯାଇଥିଲୁ। ଯାହା ହଉ, ଅଳ୍ପେ ସ୍ୱଳ୍ପେ ସେମାନେ ଆମକୁ ସାହାଯ୍ୟ କଲେ। ଏପଟରେ ଶରତ ପାଣିଗ୍ରାହୀ ବି ବହୁତ ସାହାଯ୍ୟ କରୁଛନ୍ତି, ନଗେନ୍ଦ୍ର ବିଶ୍ୱାଳ ବି ବହୁତ ସାହାଯ୍ୟ କରିଛି। ସେମାନେ ବି ଆସିକି ଦେଖିକି ସବୁ ଯାଇଛି। ଆଉ ଆମେ ବର୍ତ୍ତମାନ ନିରାଶ୍ରୟ। ଆମେ ଚାହୁଁଛୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସେ ପିଲାକୁ ମିଳେ, ତାହେଲେ ଆମେ ଚିର ଉପକୃତ ହେବୁ।
ମୋ ନାଁ ପୂର୍ଣ୍ଣିମା ପଣ୍ଡା। ମୋ ସ୍ୱାମୀ ନାଁ ସନାତନ ପଣ୍ଡା। ଆଉ ତାଙ୍କର ନଖ ଭାଙ୍ଗିଲାଣି, 2 ବର୍ଷ ହେଲା ଦବିଛି। ବାଲେଶ୍ୱର, ଭଦ୍ରକ, କଟକ ବୁଲି ବୁଲିକି ଏମ୍ସ ଯାଇଥିଲେ। ଏମ୍ସରୁ ଧରି ପାରିଲେନି, MRI କଲେ। କରିକି ଆଇଲା ପରେ 2 ମାସ ହେଲା ଘର କରୁଛନ୍ତି। କଲା ପରେ ଦଣ୍ଡିସ ହେଲା। ଦଣ୍ଡିସ ପରେ ପୁଣି କଟକ ନେଲାର ହେଉଛି ଲିଭର ହେଉଛି ଫଙ୍କସନ୍ ଦେଖେଇକି ହାଡ଼ ଭିତରେ କ'ଣ କ୍ୟାନ୍ସର ହେଇଯାଇଛି। ଆଉ ତାକୁ ଡାକ୍ତର ଫେରେଇ ଦେଇଛନ୍ତି। ଦଣ୍ଡିସ ଭଲ କରି ନେନେ କିଛି ଆମେ ସହାୟତା ପାଇନେ ସରକାର, ଆମେ ନେଇକି ଭଲ କରିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଭରତ ଭୂଷଣ ରାୟଙ୍କ ରିପୋର୍ଟ, ଜନତା ଟାଇମ୍ସ।